ତ ଏନ୍ତା ବାସି ହେ ଯେ ଯେନ୍ଟା ଆମର କଳା ସଂସ୍କୃତି କେ। କେନ୍ତା ଲାଗୁଛେ ଆଜି ଇନକେ ଆସିକରି?
ବହୁତ ଖୁସ ଲାଗୁଛେ ଆଜିକା ଆସିକରି। 1.25 ଲାଖ ବିଞ୍ଜ ବାସିନୀ ବିଂଝାଳ ସମାଜ ତଥା ସର୍ବଭାରତୀୟର ଆଜ ବିଂଝାଳ ମହାସଭା 2 ଦିନ।
ନିହାତି। ତ ଗାଇସ୍, ବର୍ତ୍ତମାନ ମୁଇଁ ପହଞ୍ଚି ଗନି ନ। ଆକ୍ଚୁଆଲି ଆମର ଯେନ୍ ବିଂଝାଲ ସମାଜର ତାମାନେ ମିଟିଂଟା ହେବା ଆଜି। ତ ନିହାତି ଗାଇସ୍, ମୁଇଁ ଆକ୍ଚୁଆଲି ସବୁ ଆଡ଼କେ ଯଦି କ୍ୟାପଚର କରବାର୍ ଲାଗି ଚାହିଁବି ପହିଲା, ଆକ୍ଚୁଆଲି ଆର୍ ଫେର୍ ଘା ବହୁତ ଜାଗା ମାନେ ଆପଣମାନଙ୍କୁ ଦେଖାବାର ଅଛେ। ତ ନିହାତି ଇଆଡ଼କେ ଆମେ ଯିମା। ଇଆଡ଼େ ଆର୍ ବି ଆଦିବାସୀ ମାନଙ୍କର ତାମାନେ ଏଇଟା ହଉଛେ।
କେନୁ ଆସିଛନ୍ ଆଜ୍ଞା?
ବରଭଟା।
ବରଭଟା। ମାନେ ଏଇଟା କାଣା ହେ ଯେନ୍ଟା ଆପଣ ଏଇଟା
ଏଇଟା ଆମର ଆଦିବାସୀ କଲଙ୍ଗୀ ନୃତ୍ୟ।
ହଁ, କ୍ୟା ନୃତ୍ୟ?
କଲଙ୍ଗୀ ନୃତ୍ୟ।
ହଁ, ମାନେ ଏଇଟା ଆପଣ ତାମାନେ ଯେତେ ଦିନ କରୁଛନ୍, କେତେ ଦିନ କାଣା ହେଲାନ, କେତେ
ଏଇଟା ଆମର ପୂର୍ବପୁରୁଷରୁ ଚଲି ଆସିছে ଏ ନାଚଟା।
ଆଜ୍ଞା, ହଁ। ଏଇଟା ଆକ୍ଚୁଆଲି ଆଦିବାସୀ ସମାଜର ଗୋଟେ ତାମାନେ କଲଙ୍ଗୀ ନୃତ୍ୟ ହେ, ଯେନ୍ଟା ଆପଣ ମାନେ ଦେଖବାର୍ କେ ପାଉଛନ୍। ଆଉ ଏଇଟା ଆମର ଆଦିବାସୀ ସମାଜର ଗୋଟେ ଅଂଶ ଯେନ୍ଟା ଆପଣ ଦେଖୁଛନ୍ ବର୍ତ୍ତମାନ।
ତ ଗାଇସ୍, ତମେ ଯେନ୍ଟା ଦେଖୁଛ, ଏଇଟା ହେଲା ଆମର ଆଦିବାସୀ କଲଚରର ଗୋଟେ ଏନ୍ତା ନାଚ, ଏନ୍ତା ଗୀତ, ଏନ୍ତା ବାଦ୍ୟ ହେ ଯେ ଯେନ୍ଟା ଆମର କଳା ସଂସ୍କୃତି କେ ସବୁବେଲେ ତାମାନେ ଦେଖାବାର କେ ଚେଷ୍ଟା କରସି ଯେ ଆମେ ଆଦିବାସୀ ମାନେ କେନ୍ତା ଥିଲୁ, କାଣା ରହୁଥିଲୁ, କାଣା କରୁଥିଲୁ ଯେ।
ମୁଇଁ ଇନ୍ଦ୍ରମଣି ବରିହା। ଆମେ ବିନ୍ଦୁବାସିନୀ ପୂଜା ଏଇଟା ମହାସଭା ହେବା। ଏଥିର୍ଲାଗି ଆମେ ଏଇଟା କଲସ ଆମର ବିନ୍ଧାଞ୍ଚଳକେ ନେଇଯାଇକରି ଆମେ ଆନିକରି ତାର୍ ମାନେ ଏଇଟା ଉପସ୍ଥାପନା କରମୁ ଦେବୀ ଠାନେ, ଆଉ ତାପରେ ମହାସଭା ଆମର ଷ୍ଟାର୍ଟ ହେବା।
ତ ଗାଇସ୍, ଏଇଟା ହେଲା ଆମର ଆଦିବାସୀ କଲଚର, ଠିକ ହେ? ଏଇଟା ଆମର ଆଦିବାସୀ ମାନଙ୍କର ଗୋଟେ କଲଚର, ଯେନ୍ଟା କି ପ୍ରତ୍ୟେକ 5 ବର୍ଷ ଥରେ ଆମର ଇନ ମିଟିଂ ହେସି, ମହାସଭା ହେସି, ବିଞ୍ଝାଲ ମାନକେ ଏଖା ନେଇ କରେ ହେନ୍ତା କେନି ପୁରା। ତ ଆପଣ ମାନେ ଯେନ୍ଟା ଦେଖୁଛନ୍ ପୁରା ନିହାତି ଓକେ। ତ ଗାଇସ୍, ଲାଗି କରିଥ, ଭିଡିଓ କେ ଲାଷ୍ଟ ତକ ଦେଖ, ବହୁତ କିଛି ଜିନିଷ ଜାନମା ଆଜି।